ନୂଆଖାଇରେ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହିତ ନବାନ୍ନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀକୂଳର ସମୃଦ୍ଧି ଏବଂ ଓଡ଼ିଶାବାସୀଙ୍କ କଲ୍ୟାଣ କାମନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ମନ୍ତ୍ରୀ ନେତା ବି ଖାଇଲେ ନୂଆ। ବଲାଙ୍ଗୀର ରାଜପ୍ରସାଦରେ ବି ପାଳନ ହେଲା ପରମ୍ପରା। ଗଣେଶ ପୂଜା ଭୋଗ ଖାଇ 50ରୁ ଅଧିକ ଗ୍ରାମବାସୀ ଝାଡ଼ାବାନ୍ତିରେ ଗୁରୁତର। ମୟୂରଭଞ୍ଜ ବାଙ୍ଗିରପୋଷି ବ୍ଲକ ଭୁଆଶୁଣୀ ପଞ୍ଚାୟତ ରାଇଆ ଗାଁରେ ଅଘଟଣ। ସ୍କୁଲରେ ପୂଜା ପରେ ବଣ୍ଟା ଯାଇଥିଲା ଚୂଡ଼ା ଭୋଗ। ବାଙ୍ଗିରପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତଙ୍କର ଚିକିତ୍ସା। ବାରିପଦା ସହରରେ ଥିବା କୋଲକାତା ବସ୍ଷ୍ଟାଣ୍ଡରୁ ବ୍ରାଉନ୍ ସୁଗାର ଜବତ। 200 ଗ୍ରାମ ଧଳା ଜହର ସିଜ୍, ଜଣେ ଗିରଫ। ପଶ୍ଚିମବଙ୍ଗରୁ ମୟୂରଭଞ୍ଜ ଜିଲ୍ଲାକୁ ବସ୍ରେ ହେଉଥିଲା ଚାଲାଣ। କାରବାରରେ ଅନେକ ବେପାରୀ ସାମିଲ ଥିବା ପୋଲିସର ସୂଚନା। ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା। ବାପା ମାଙ୍କୁ ପଚାରିଲେନି ଚାରି ପୁଅ, ଦେଉଥିଲେ ନିର୍ଯାତନା। ଅଭିଯୋଗ ପରେ ପୈତୃକ ସମ୍ପତ୍ତିରୁ ବେଦଖଲ କଲେ କୋର୍ଟ। ସମସ୍ତଙ୍କୁ ଘରୁ ବାହାରି ଯିବାକୁ ଦେଲେ ନିର୍ଦ୍ଦେଶ। କାମାକ୍ଷାନଗର ସିଭିଲ କୋର୍ଟ ଅନ୍ତର୍ଗତ କହ୍ନେଇପାଳ ଗାଁର ଘଟଣା। ଉଚିତ ଶାସ୍ତି କହିଲେ ବୁଦ୍ଧିଜୀବୀ। କୋଲକାତା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ତୃଣମୂଳ କଂଗ୍ରେସ ରାଜ୍ୟସଭା ସାଂସଦ ଜବାହର ସରକାରଙ୍କ ଇସ୍ତଫା। ସ୍ଥିତି ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାରଙ୍କର ସ୍ଥାଣୁତା ଏବଂ ଦୁର୍ନୀତି ବିରୋଧରେ ଉଗାରିଲେ ବିଷ। ସେପଟେ ଆଜି ସନ୍ଧ୍ୟାରେ ବିଶ୍ୱର ବିଭିନ୍ନ ଦେଶରେ ହେବ ହ୍ୟୁମାନ ଚେନ୍। ପୁଣି ଅଶାନ୍ତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁର। କୁକି ମେତେଇ ସଂଘର୍ଷରେ ମୃତ୍ୟୁ ସଂଖ୍ୟା 6। କ୍ୟାବିନେଟ୍ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ରାଜ୍ୟପାଳଙ୍କ ସହ ଆଲୋଚନା। ଗୁଳିକାଣ୍ଡ ଏବଂ ବୋମା ବିସ୍ଫୋରଣ ଯୋଗୁଁ ଆତଙ୍କ, ଆଲର୍ଟରେ ପୋଲିସ। ଅବପାତରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟାରେ ଗଭୀର ଅବପାତର ନେବ ରୂପ। 11 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ। 200 ମିଲିମିଟରରୁ ଅଧିକ ବର୍ଷିବ। ଭୂସ୍ଖଳନ ଆଶଙ୍କା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।